ବକ୍ସ ଅଫିସରେ ଜଲବା ଦେଖାଉଛି ଜୱାନ। ଶାହରୁଖ ଖାନଙ୍କ ଫିଲ୍ମ ଦେଖିବାକୁ ହଲରେ ଖଚାଖଚ ଭିଡ଼ ହେଉଛି। ଭଲ ବିଜନେସ୍ କରୁଛି ଜୱାନ। କୁହାଯାଉଛି ବଲିଉଡର ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ। ୱିକେଣ୍ଡ କଲେକ୍ସନରେ ରେକର୍ଡ କରିଛି ଫିଲ୍ମ। ରିଲିଜ ହେବାର 4 ଦିନରେ କଲେକ୍ସନ କରିଛି 252 କୋଟି। 7 ସେପ୍ଟେମ୍ବରରେ ଫିଲ୍ମ ମୁକ୍ତିଲାଭ କରିଥିଲା। ଶନିବାର ଫିଲ୍ମ 67 କୋଟି ଟଙ୍କାର ବିଜନେସ୍ କରିଥିଲା, ଯାହା ଦିନିକିଆ କଲେକ୍ସନରେ ରେକର୍ଡ। ତେବେ ରବିବାର ମଧ୍ୟ ଥମି ନଥିଲା କ୍ରେଜ୍। ଭାରତ ପାକିସ୍ତାନ ମ୍ୟାଚ୍ ଥାଇ ମଧ୍ୟ ହଲ୍ରେ ପ୍ରବଳ ଭିଡ଼ ହୋଇଥିଲା। ସୋମବାର ସୁଦ୍ଧା 300 କୋଟି ପାର କରିପାରେ ଶାହରୁଖଙ୍କ ଫିଲ୍ମ। ରେକର୍ଡ ବ୍ରେକର ସାବ୍ୟସ୍ତ ହେବ ବୋଲି ଫିଲ୍ମ ସମୀକ୍ଷକ ଆକଳନ କରୁଛନ୍ତି। ଦମଦାର ଆକ୍ସନରେ ଭରପୁର ରହିଛି ଫିଲ୍ମ ଜୱାନ। ତେବେ ଏଟଲିଙ୍କ ନିର୍ଦ୍ଦେଶନାରେ ଜୱାନରେ ନୟନତାରା, ବିଜୟ ସେତୁପତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଦୀପିକା ପାଦୁକୋନ, ସାନ୍ୟା ମଲହୋତ୍ରା, ସୁନୀଲ ଗ୍ରୋଭର ବି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସିନେ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ଥିତ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଆମେ ଦେଖିଲେ ପଠାନର କ୍ରେଜ୍ ଥମି ନଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ଶାହରୁଖଙ୍କ ହିଟ୍ ଜୱାନ, କିଭଳି ଦେଖୁଛନ୍ତି ଆପଣ?
ଶାହରୁଖ ଖାନ is back. ଯେମିତି କହନ୍ତି, ଶାହରୁଖ ଖାନ ମାନେ ଦିଟା ତିନିଟା ଜେନେରେସନର ସୁପରଷ୍ଟାର। ବର୍ତ୍ତମାନ ପିଲାମାନେ ବି ତାଙ୍କୁ ସେଇଭଳିଆ ସେଇ ତାଙ୍କ କ୍ରେଜକୁ ଫଲୋ କରୁଛନ୍ତି, ଯେମିତି କି ଦିଟା ତିନିଟା ପିଢିର ପୂର୍ବର ଲୋକମାନେ କରୁଥିଲେ। ସୋ ଅନଡାଉଟଲି ତାଙ୍କ ଫିଲ୍ମ ଯେତେବେଳେ ଏଇଭଳିଆ ଫିଲ୍ମଟା ଆସିଛି ଯେ ଆକ୍ସନ ଭରପୁର, କମ୍ପ୍ଲିଟ କମର୍ସିଆଲ, ମସାଲାଦାର ଫିଲ୍ମ, ସୋ ଆଉ ଏତେ ଗୋଟେ ଭଲ ଷ୍ଟାର କାଷ୍ଟକୁ ନେଇକି ଆସିଛି, ଗୋଟେ ସାଉଥ ପ୍ୟାଟର୍ନର ଟଚଟେ ରହିଛି, because Atlee is the director, south director ସେ। ସୋ ଏଇଭଳିଆ ଜିନିଷକୁ ଲୋକମାନେ ଗୋଟେ ସତ କଥା କହୁଛି, ଗୋଟେ ଶୁଖା ପଡିଯାଇଥିଲା, ଗୋଟେ ମରୁଡି ପଡିଯାଇଥିଲା ବକ୍ସ ଅଫିସରେ ବହୁତ ଦିନ ହେଲାଣି, ଆଣ୍ଡ ବଲିଉଡ is back. ଏଇଟା ଓନ୍ଲି ଶାହରୁଖ ଖାନ କରିପାରିଥାନ୍ତେ ଆଉ ସେ କରିକି ଦେଖେଇଲେ।
ଆଜ୍ଞା, ଯେମିତି ଆପଣ କହିଲେ, ଇଏ ବିଗତ 3 ଦଶନ୍ଧିର ହିରୋ ସାବ୍ୟସ୍ତ ହୋଇଛନ୍ତି। 90sରୁ ଆମେ ଦେଖୁଛେ, ଆପଣ ସେ ମହବ୍ବତେ ନିଅନ୍ତୁ, କଭି ଖୁସି କଭି ଗମ୍ ନିଅନ୍ତୁ କି କରଣ ଅର୍ଜୁନ ନିଅନ୍ତୁ, କେଉଁଠି ନା କେଉଁଠି ତାଙ୍କ କ୍ରେଜ୍ ଏବେ ବି, ମାନେ ଏବେକା ଜେନେରେସନ ପିଲାମାନେ ବି ଶାହରୁଖ ଖାନ କହିଲେ କି ଚିହ୍ନୁଛନ୍ତି। ଯେମିତିକି ତାଙ୍କ ସମସାମୟିକରେ ଯଦି 90s କଥା କହିବା, ଅନେକ ସୁପରଷ୍ଟାର ଏମିତି ରହିଥିଲେ ଯେଉଁମାନେ କି ବର୍ତ୍ତମାନ ଲାଇମ୍ ଲାଇଟ୍ରେ ନାହାନ୍ତି, ସୁତ ପଟ୍ଟନାୟକ।
ବିଲକୁଲ, ବହୁତ ଜଣ ଆସିକି ଚାଲି ଯାଇଛନ୍ତି, ବଟ୍ ଶାହରୁଖ ଖାନ ଏପର୍ଯ୍ୟନ୍ତ ତାଙ୍କ କ୍ରେଜକୁ ମେଣ୍ଟେନ କରିଛନ୍ତି। ବୋଧେ ଯେମିତି କହୁଛନ୍ତି, he will be the last stardom of India, he may be the last stardom of India, କାରଣ ତାଙ୍କର ଷ୍ଟାରଡମ ର କ୍ରେଜଟା କଣ, ଯାହା ଶାହରୁଖ ଦେଖାନ୍ତି, ଜେନେରାଲି ଆଉ ଅନ୍ୟ କୌଣସି ଷ୍ଟାର ସେ ଲେଭେଲକୁ ଯାଇପାରନ୍ତିନି, and that's the reason why ଯେ ତାଙ୍କର ଯୋଉ ପ୍ୟାଟର୍ନ ଅଫ ଷ୍ଟାଇଲ, ତାଙ୍କର ଯୋଉ ଆକ୍ସନ, ତାଙ୍କର ଯୋଉ ଡାଇଲଗ ଡେଲିଭରି, ଏ ସବୁ ଜିନିଷ ବହୁତ ରୋମାଞ୍ଚିତ କରେ, ଖାସ କରିକି ନୂଆ ପିଢିକୁ, ଯୁବପିଢି ମାନଙ୍କୁ। ସେତେବେଳେ ବି କରୁଥିଲା, ଆଉ ସବୁଠୁ ବଡ କଥା ହଉଛି ଆଜି ପର୍ଯ୍ୟନ୍ତ କରୁଛି, ଯେତେବେଳେ ଶାହରୁଖ ଆଉ ଯୁବ ଅବସ୍ଥାରେ ନଥାନ୍ତି ବି, କିନ୍ତୁ ଯେତେବେଳେ ଯୁବକର କ୍ୟାରେକ୍ଟର ନେଇକି ଆସୁଛନ୍ତି, ଆଜି ଏଥର ତ ସେ ଗୋଟେ ବୁଢା କ୍ୟାରେକ୍ଟର ବି କରିଛନ୍ତି, ଆଣ୍ଡ ସେଥିରେ ବି ଗୋଟେ ସ୍ୱାଗ ରହିଛି, ଗୋଟେ ଷ୍ଟାଇଲ ରହିଛି, ଯୋଉଟା ବହୁତ ପସନ୍ଦ ଆସୁଛି ଲୋକମାନଙ୍କୁ।
ବିଲକୁଲ, ଭିନ୍ନ ଅନ୍ଦାଜରେ ତାଙ୍କୁ ଆମେ ଦେଖି ଆସୁଛେ ଏବଂ ବିଶେଷ କରି ବଡ଼ କଥା ହେଉଛି ଯେ ଅଡିଏନ୍ସ, ଦର୍ଶକଙ୍କ ଗ୍ରହଣୀୟତା ଡେ ୱାନ୍ରୁ ତାଙ୍କ ପ୍ରତି ଯାହା ଥିଲା, ଏବେ ବି ଆମେ ଦେଖୁଛେ ସେଇଆ।
ଆଣ୍ଡ ଏଥିରେ କୌଣସି ଡାଉଟ ନାହିଁ, ଏଇଟା ରେକର୍ଡ ପରେ ରେକର୍ଡ ଭାଙ୍ଗିବାକୁ ଯାଉଛି। ଯୋଉ ଲେଭେଲର କ୍ରେଜ ଦେଖାଯାଉଛି ବକ୍ସ ଅଫିସରେ, ଲାଷ୍ଟ କିଛି ଦିନ ତଳେ ମୁଁ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ ଯାହା କଥା ହଉଥିଲି, ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ 500 କୋଟି, 700 କୋଟି ତ କ୍ରସିଂ କରିଯିବ। ସୋ ଓଡ଼ିଶାର ହିଁ 10 crores to 15 crores collection ପୁରା ଏକ୍ସପେକ୍ଟ କରୁଛନ୍ତି। ବହୁତ ବଡ ଜିନିଷ ଏଇଟା। It's a big thing for as a cinema fraternity also. ଗୋଟେ ବହୁତ ହିଁ ହଲଚଲ କ୍ରିଏଟ କରିଛି ଆଣ୍ଡ ଜଣେଇ ଦିଆଯାଉଛି ଯେ ଆମେ ସାଉଥ ପ୍ୟାଟର୍ନ ମୁଭିକୁ ବେଶୀ ପସନ୍ଦ କରୁଛେ, ଆଣ୍ଡ ଓଲିଉଡ ବି, ସରି, ବଲିଉଡ ବି ବର୍ତ୍ତମାନ ସାଉଥ ଫିଲ୍ମ ପ୍ୟାଟର୍ନକୁ ନ ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା ସୁତ ପଟ୍ଟନାୟକ, ବଡ଼ କଥା ରହିଲା, କୋଭିଡ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି କେତେ କ୍ଷତି ସହିଥିଲା ତାହା କାହାକୁ ଅଜଣା ନାହିଁ କି ଅଛପା ନାହିଁ। ଓଟିଟି ପ୍ଲାଟଫର୍ମ ସେତେବେଳେ ମୁଣ୍ଡ ଟେକି ଛିଡ଼ା ହେଲା। ଓଟିଟିରେ ଅନେକ ଆମେ କହିବା ରିଆଲିଟି ଶୋ ହେଲା, ଓଟିଟିରେ ଫିଲ୍ମ ହେଲା, ଓଟିଟିରେ ଗୋଟେ ପରେ ଗୋଟେ ଯେଉଁ କଣ୍ଟେଣ୍ଟ ଭିତ୍ତିକ କାର୍ଯ୍ୟକ୍ରମ ମାନ କରାଗଲା। ତା ବାଦ ବି କୋଭିଡ ପରେ ଆମେ ଦେଖିଲେ ଗୋଟେ ପରେ ଗୋଟିଏ ହିଟ୍ ଏମିତି ରହିଛି ଏବଂ ସେଇ ସବୁ ହିଟ୍, ଯେତିକି ବି ଷ୍ଟାର ରହିଛନ୍ତି, ସେ ସବୁ ଷ୍ଟାରଙ୍କ ଆଗରେ ରହିଛନ୍ତି ଶାହରୁଖ ଖାନ।
ବିଲକୁଲ, ଯେମିତି ଆପଣଙ୍କୁ କହିଲି, ଓଟିଟି ର ଫିଲ୍ମର ଫଣ୍ଡା is different, content oriented subject, performance oriented ରହେ। ବଟ୍ ଯେତେବେଳେ ଆପଣ ଲାର୍ଜର ଦେନ୍ ଲାଇଫ ର କିଛି ସବଜେକ୍ଟ ଚିନ୍ତା କରନ୍ତି, ଯୋଉଟା କେବଳ ଆପଣ ଫିଲ୍ ହିଁ କରିପାରିବେ, ଏଇଭଳିଆ ଫିଲ୍ମ ହଉଛି ଜୱାନ। ଆପଣ ସେଟାକୁ ଛୋଟ ସ୍କ୍ରିନରେ, ଟିଭିରେ, ମୋବାଇଲରେ ଦେଖିଲେ ସେ ଫିଲ୍ ପାଇବେ। You need to go to the big screen, you need to go in the large screen. So ଏଇ ଫିଲ୍ମ ଗୁଡା ହଉଛି ସେଥିପାଇଁ, ଆଉ ଲୋକମାନେ ସେଟା ବୁଝିଛନ୍ତି କୋଉ ଫିଲ୍ମଟା ଯେ ହଲରେ ଦେଖିବା କଥା। ଆଣ୍ଡ ସେଥିପାଇଁ ଯବାନ ଉପରେ କ୍ରେଜ ବଢିଛି। ବହୁତ ଗୁଡେ ଆର୍ଟିଷ୍ଟ, ବହୁତ ଷ୍ଟାର କାଷ୍ଟ, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଦିଆହେଇଛି। ଗୀତ ଭଲ ଅଛି। ଦୀପିକା ପାଦୁକୋନ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଟା କରିଛନ୍ତି। ବହୁତ ମଜା ଆସୁଛି ଦେଖିବା ପାଇଁ ଫିଲ୍ମଟିକୁ। ସୋ ଦର୍ଶକଙ୍କୁ ସେଥିପାଇଁ ଭଲ ପାଇବା ଢାଳିଛନ୍ତି। ଓଟିଟି ପ୍ରୋଜେକ୍ଟ ଯେତେ ଯାହା ବଢୁନା କାହିଁକି, because film ଯେତେବେଳେ ହଲରେ ଲାଗେ, ତା କ୍ରେଜ ଡିଫରେଣ୍ଟ ହୁଏ। ଆଉ ସେଥିପାଇଁ ଦର୍ଶକ ମନ ଭରିକି, ନିଜର ମନ ଖୋଲା କରିକି ଯାଆନ୍ତି, ପଇସା ଖର୍ଚ୍ଚ କରନ୍ତି ଆଣ୍ଡ ପଇସା ଢାଳନ୍ତି ସିନେମା ପାଇଁ।
ବିଲକୁଲ, ଏବଂ ବଡ଼ ପରଦାରେ ଶାହରୁଖକୁ ଦେଖିବାର ମଜା ନିହାତି ଭାବରେ ନିଆରା। ଯେଉଁ ଶାହରୁଖଙ୍କର ବଞ୍ଚ ଫ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଚିଭମେଣ୍ଟ, ଯେତେବେଳେ ଶାହରୁଖ ଖାନଙ୍କର କୌଣସି ହିଟ୍ ଆସୁଛି ଏବଂ ଦମଦାର ଅଭିନୟରେ ଶାହରୁଖଙ୍କର ଦେଖୁଛନ୍ତି ସେମାନେ। ଯେମିତି ଆପଣ କହିଲେ କି 3 ଦଶନ୍ଧି ଧରି ସେ ସୁପରଷ୍ଟାର ରହି ଆସିଛନ୍ତି ଏବଂ ଏବେ ବି ତାଙ୍କର ଦମଦାର ଆକ୍ସନ ଦ୍ୱାରା ସେ ତାଙ୍କର ଜଲବାକୁ ବଜାୟ ରଖିଛନ୍ତି। ଯବାନ ମାଧ୍ୟମରେ ବର୍ତ୍ତମାନ ଆମେ ତାହା ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ। ସିନେ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।